ଯେଉଁ ପୁରୁଷ ସଙ୍ଗରେ ଯେଉଁ ସ୍ତ୍ରୀ ଯୋଗ୍ୟ ମିଳନ ଶୁଭଦାୟକ ହୁଏ, ତାହା ଶ୍ରବଣ କର। ପଦ୍ମିନୀ ସ୍ତ୍ରୀ ଶଶକ ଜାତୀୟ ପୁରୁଷ ଦ୍ୱାରା ଆକୃଷ୍ଟ, ଚିତ୍ରିଣୀ ସ୍ତ୍ରୀ ମୃଗଜାତୀୟ ପୁରୁଷ ସହ ଏବଂ ଶଙ୍ଖିନୀ ସ୍ତ୍ରୀ ବୃଷଜାତୀୟ ସହ ଏବଂ ହସ୍ତିନୀ ସ୍ତ୍ରୀ ଅଶ୍ୱଜାତି ପୁରୁଷ ସହ ରମଣ ଇଚ୍ଛା କରେ। ଯେଉଁ ଜାତିର ପୁରୁଷ ବା ଯେଉଁ ଜାତିର ସ୍ତ୍ରୀ ଯାହା ପ୍ରତି ଆକୃଷ୍ଟ, ସେହି ସ୍ତ୍ରୀ ବା ପୁରୁଷ ଆମୋଦ ପ୍ରମୋଦରେ ଆନନ୍ଦ ଲାଭ କରନ୍ତି। ପଦ୍ମଗନ୍ଧ ପରି ପଦ୍ମିନୀ ସ୍ତ୍ରୀ ପୃଥିବୀରେ ଶ୍ରେଷ୍ଠ ବୋଲି ବିବେଚିତ। ସେ ସ୍ତ୍ରୀ ଶଶକ ଜାତୀୟ ପୁରୁଷ ପକ୍ଷେ ଏକାନ୍ତ ଉପଯୁକ୍ତ। ବେଶୀ କିଛି ଏହି ପଦ୍ମିନୀ ନାରୀ ସମ୍ବନ୍ଧେ କହିବା ବାହୁଲ୍ୟ ମାତ୍ର, କିନ୍ତୁ ଶଶକ ଏବଂ ପଦ୍ମିନୀ ମିଳନରେ ଲକ୍ଷ୍ମୀ ନାରାୟଣଙ୍କ ପରି ସୁନ୍ଦର ଲାଗନ୍ତି। ଆଉ ମଧ୍ୟ ଶୁଣନ୍ତୁ, ଚିତ୍ରିଣୀ ହେଉଛି ଦ୍ୱିତୀୟା ରମଣୀ। ଏହି ସ୍ତ୍ରୀ ମୃଗଜାତୀୟ ପୁରୁଷ ସହ ଉପଯୁକ୍ତ ଏବଂ ମନପ୍ରାଣ ହରଣ କରିବାରେ ଧୁରନ୍ଧର ଅଟେ। ବୃଷଜାତି ପୁରୁଷ ପକ୍ଷେ ଶଙ୍ଖିନୀ ସ୍ତ୍ରୀ ମିଳିତ ହେଲେ ଯଥା ରତି ମଦନ ପରି ସୁନ୍ଦର ଦେଖାଯାଆନ୍ତି। ସ୍ତ୍ରୀମାନଙ୍କ ମଧ୍ୟରେ ଶଙ୍ଖିନୀ ତୃତୀୟା। ସେ ବୃଷଜାତୀୟ ପୁରୁଷ ସହ ମିଳିତ ହେଲେ ତାର ତୃପ୍ତି ସାଧନ ହୁଏ। ଶଙ୍ଖିନୀ ସ୍ତ୍ରୀ ସଙ୍ଗରେ ବୃଷଜାତୀୟ ପୁରୁଷ ମନ ମିଳନ ଶିବ ଦୁର୍ଗାଙ୍କ ମିଳନ ପରି ରମଣୀ ଅଟେ। ଶୁଣନ୍ତୁ, ଚତୁର୍ଥା ରମଣୀ ହେଉଛି ହସ୍ତିନୀ। ଏହି ରମଣୀ ସହିତ ଅଶ୍ୱଜାତି ପୁରୁଷର ମିଳନ ବା ବିବାହ ହେବା ପ୍ରୀତିବର୍ଦ୍ଧକ ଅଟେ। ଅଶ୍ୱଜାତି ପୁରୁଷର ହସ୍ତିନୀ ସ୍ତ୍ରୀ ହେଉଛି ଉପଯୁକ୍ତା ପତ୍ନୀ। ଏ ସମ୍ବନ୍ଧରେ ମୁଁ ବେଶୀ କ'ଣ କହିବି? ଯଦି ଅଶ୍ୱଜାତି ପୁରୁଷ ସହ ହସ୍ତିନୀ ରମଣୀର ବିବାହ ହୁଏ, ତେବେ ସେମାନଙ୍କ ପ୍ରୀତିପୂର୍ଣ୍ଣ ଦାମ୍ପତ୍ୟ ଜୀବନଟି ହସ ଖୁସିରେ ଓ ସୁଖ ସମୃଦ୍ଧିରେ ମଧୁମୟ ହୋଇଉଠେ। ଏହା ସତ୍ୟ ସତ୍ୟ, ଏଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ରାବଣ ସହିତ ମନ୍ଦୋଦରୀର ମିଳନ ଯେପରି ରମଣୀୟ ଶୋଭା ବିକାଶ କରିଥିଲା, ଗଜ ଅଙ୍ଗନା ଅର୍ଥାତ୍ ହସ୍ତିନୀ ନାରୀ ସହିତ ଅଶ୍ୱ ପୁରୁଷର ମିଳନ ତଦ୍ରୂପ ଶୋଭା ଧାରଣ କରିବ, ଏଥିରେ ସଂଶୟ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।